ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନିମନ୍ତ୍ରଣ। ଯେଉଁମାନେ ଆଧ୍ୟାତ୍ମିକତାକୁ ଭଲ ପାଆନ୍ତି, ଯେଉଁମାନେ ଦେବୀ ମହାପାତ୍ରକୁ ଭଲ ପାଆନ୍ତି, ଯେଉଁମାନେ ଏ ଶବ୍ଦମାନଙ୍କୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ମୁଁ ଚିରଋଣୀ, କୃତଜ୍ଞ। ଆପଣ ନିଜ ସମୟର ବହୁମୂଲ୍ୟ ସମୟ ବାହାର କରି ମୋତେ ଶୁଣନ୍ତି, ଅନୁଭବ କରନ୍ତି, ସାଧୁବାଦ ସମସ୍ତଙ୍କୁ। ତେବେ ବେଶୀ ଖୁସି ଲାଗିବ ଯେ ଆପଣ ଯଦି ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତେ, ବେଶୀ ଖୁସି ଲାଗିବ ଯେ ଆପଣଙ୍କ ଭଲ ପାଇବା ଆହୁରି ବେଶୀ ମୋ ସହିତ ଅଛି ବୋଲି। ଏବେ ରେଡ଼ି ହେଇଯାଆନ୍ତୁ ମେଡ଼ିଟେସନ୍ ପାଇଁ। ଯେଉଁମାନେ ମେଡ଼ିଟେସନ୍ ପାର୍ଟକୁ ଭଲ ପାଉନାହାନ୍ତି, ସେମାନେ ସ୍କିପ୍ କରି ନେଇପାରିବେ। ଯେଉଁମାନେ ଆଦର କରୁଛନ୍ତି, ଆପଣ ପ୍ଲିଜ୍ କନେକ୍ଟ ହେଇଯାଆନ୍ତୁ ମୋ ସହିତ ମେଡ଼ିଟେସନ୍ରେ। ମେଡ଼ିଟେସନ୍ରେ ମୋ ସିଦ୍ଧି, ମୋ ପ୍ରତିଦିନ କରୁଥିବା ଜପ ଧ୍ୟାନର ପୁଣ୍ୟ ଏବଂ ପ୍ରଭାବ, ଚେତନା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚେ। ମୁଁ ପହଞ୍ଚେଇବାକୁ ଚେଷ୍ଟା କରେ, ନିଶ୍ଚିତ ଭାବରେ ଆପଣମାନଙ୍କ ପାଖ ପର୍ଯ୍ୟନ୍ତ ପହଞ୍ଚେ। ନହେଲେ କମେଣ୍ଟ ବକ୍ସରେ ଲେଖା ହେଇନଥାନ୍ତା ଯେ ସାର୍, ମୋର ଏତିକି ଦିନ ହେଲେ କାମ ହେଇନଥିଲା, ମୁଁ ମେଡ଼ିଟେସନରେ ବସିଲା ଏହା ହେଇଗଲା। କିଛି ଲୋକ ମୋତେ ମେସେଜ୍ ବି କରନ୍ତି, ପର୍ସନାଲ୍ ମେସେଜ୍ କରନ୍ତି ଫେସବୁକ୍ରେ କି ସାର୍, ମୁଁ ଆଜି ମେଡ଼ିଟେସନ୍ ଏତିକି ଜଣଙ୍କୁ ସେୟାର କରିଛି, ମୁଁ ଏତିକି ଜଣଙ୍କ ସହିତ ସେୟାର କରିଛି ଆପଣଙ୍କ ଭିଡ଼ିଓକୁ। ଭାରି ଖୁସି ଲାଗେ ଆପଣମାନଙ୍କ ଶ୍ରଦ୍ଧା, ଭଲ ପାଇବା। ଯେଉଁମାନେ ୟୁଟ୍ୟୁବରେ ବି କନେକ୍ଟେଡ଼ ଅଛନ୍ତି ମୋ ସହିତ, ଫେସବୁକ୍ ବି ପଳାଇ ଆସନ୍ତୁ, ବଢ଼ିଆ ସର୍ଟ ଭିଡ଼ିଓ ଆସେ ସେଇଠି, ଆପଣ ସେଇଠି ମୋ ସହିତ ଆରାମରେ କନେକ୍ଟେଡ଼ ହେଇପାରିବେ। ଏବେ ଚାଲନ୍ତୁ, ଆଖି ବନ୍ଦ କରି ନିଅନ୍ତୁ। ଭୁଲି ଯାଆନ୍ତୁ ଆପଣ ଆପଣଙ୍କ ନାଁକୁ, ଆପଣଙ୍କ ଚାରିପାଖର ମଣିଷମାନଙ୍କୁ, ଆପଣଙ୍କ ପାୱାରକୁ, ଆପଣଙ୍କ ପୋଜିସନକୁ ସବୁ ଭୁଲି ଯାଆନ୍ତୁ। ପରିକଳ୍ପନା କରନ୍ତୁ ଆପଣ ଆଜି ଗୋଟେ ମନ୍ଦିର, ଯେଉଁ ମନ୍ଦିରକୁ ଆପଣ ସବୁଦିନ ଯାଆନ୍ତି। ମନ୍ଦିର ସୁନସାନ ଅଛି, କେହି ନାହାନ୍ତି, ଆପଣ ଏକା ବସିଛନ୍ତି। ହଠାତ୍ ମନ୍ଦିରରେ ଶୁଭୁଛି ଓମ୍ର ଧ୍ୱନି। ଆପଣ ସେ ଓମ୍ର ଧ୍ୱନିକୁ ଶୁଣନ୍ତୁ। ଇମାଜିନେସନରେ ସେ ମନ୍ଦିର ପ୍ରାଙ୍ଗଣରେ ବସନ୍ତୁ, ଓମ୍ର ଉଚ୍ଚାରଣ କରନ୍ତୁ। ଯାହା ଦୁଃଖ ଅଛି, ସେ ଦୁଃଖକୁ ଏମିତି ଭାବନ୍ତୁ ଯେ ସେ ଦୁଃଖ ମୋର ପୁରା ହେଇଯାଇଛି। ଆସନ୍ତୁ, ଓମ୍ ଶୁଣନ୍ତୁ ଏବଂ ମେଡ଼ିଟେସନରେ ସାମିଲ ହେଇଯାଆନ୍ତୁ।
ଓ
ଧୀରେ ଧୀରେ ପ୍ରକୃତିସ୍ଥ ହୁଅନ୍ତୁ। ଭାବନ୍ତୁ ଯେ ଆପଣଙ୍କ ସବୁ ଦୁଃଖମାନଙ୍କୁ ଈଶ୍ୱର ନେଇଯାଇଛନ୍ତି। ସଦ୍ଗୁରୁଙ୍କ କୃପାରୁ ଆପଣଙ୍କ ସମସ୍ତ ଦୁଃଖ ଭାଙ୍ଗି ଯାଇଛି ବା ଈଶ୍ୱରଙ୍କ ପାଦରେ ସମର୍ପିତ ହେଇସାରିଛି। ଏବେ ଆଜିର ଦିବ୍ୟ ଚିନ୍ତନ ଶ୍ରବଣ କରିବା। ହୁଅନ୍ତୁ ମହାଭାଗ। ଈଶ୍ୱର ସବୁ ଦିଅନ୍ତି, ସବୁର ଦାତା ହେଉଛନ୍ତି ଈଶ୍ୱର। ଆମେ କିଛି ନୁହେଁ, କେହି ନୁହେଁ, କିଛି କହିବାର ନାହିଁ କି କିଛି ଜାଣିବାର ବି ନାହିଁ। ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତୋ ଚରଣରେ ସକଳ ତୀର୍ଥ। ଶ୍ରୀମଦ୍ ଭଗବତ ଗୀତା ଯାହା କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ, ହାତ ଟେକି ଦେବା କଥା। ଏ କାହାଣୀ ଏଇ କଥା ହିଁ ଶିଖାଏ। କାହାଣୀଟିଏ, ବ୍ରାହ୍ମଣ ଦେବତା ଆଜି ଭାରି ମନ ଖୁସିରେ ଫେରୁଥିଲେ। ଯେତିକି ଦକ୍ଷିଣା ମିଳିବା କଥା ପୂଜାରେ ଖୁସି ହେଇକି ଯଜମାନ ଆଜ୍ଞା ପୁଳାଏ ପଇସା ଦେଇଛନ୍ତି, ଖୁସି ଅଛନ୍ତି। ହେ ଈଶ୍ୱର, ଯାହା କଲ ଭଲ କଲ। ମୁଁ କାଲି କହୁଥିଲି, ଭାବୁଥିଲି ଏ ଯଜମାନଟା ପଇସା ଦେବ କି ନାହିଁ, କୁନ୍ଥୁ କୁନ୍ଥୁ ହେଉଥିଲା। ଦେଖିଲା ବେଳକୁ ତା ବନ୍ଧୁବାନ୍ଧବ ଏତେ, ଆଜି ମୋ ମନ ଭାରି ଖୁସି କରିଦେଲ। ଭଗବାନଙ୍କୁ ଧନ୍ୟବାଦ ଦେଇ ଦେଇ ବ୍ରାହ୍ମଣ ଦେବତା ଆଜ୍ଞା ଆସୁଥିଲେ ରାସ୍ତାରେ। ରାସ୍ତାରେ ଆସୁଛନ୍ତି, ଭଙ୍ଗା ସାଇକେଲଟିଏ, ଭାରି ସଯତ୍ନରେ ବ୍ୟାଗରେ ମିଳିଥିବା ଚାଉଳ, ପରିବା, ନଡ଼ିଆ ରଖିଛନ୍ତି। ଆଜି ଖିସା ପୁରା ଫୁଲ୍ ଅଛି। ବ୍ରାହ୍ମଣ ଆଜ୍ଞା ଆସୁଛନ୍ତି। ବାଟରେ ଆସିଲା ବେଳକୁ ଜଣେ ବୃଦ୍ଧ ମା କିଛି ସଜନା ଛୁଇଁ ଧରି ବସିଛନ୍ତି। ଡହ ଡହ ଖରାବେଳ, କେହି ସେ ବାଟେ ଆସୁନାହାନ୍ତି। ଡାକ ମାରୁଛନ୍ତି। ବ୍ରାହ୍ମଣ ଆଜ୍ଞା ନିଘା ନାହିଁ ସେ ଆଡ଼କୁ। ଆରେ ପୁଅରେ, ଭଗବାନ ତୋର ଭଲ କରିବେ, ମୋଠୁ ବିଡ଼େ ସଜନା ଛୁଇଁ ନେଇଯା। ବ୍ରାହ୍ମଣ ଦେବଟା ବୁଢ଼ୀର ଥର ଥର କଣ୍ଠ ଶୁଣି ପଛକୁ ଅନେଇଲେ ଆଉ ଆସିଲେ। ବୁଢ଼ୀକୁ ବୟସ 80 କି 85 ହେବ। ସଜନା ଛୁଇଁ ଯୋଡ଼େ ଧରିଛି। କ'ଣ ମା, ଏତେ ଖରାରେ ତୁ ଏଠି କ'ଣ କରୁଛୁ? ପୁଅରେ, କ'ଣ କରିବି, ମୋ ଘରେ କେହି ନାହାନ୍ତି ବା, ମୋ ନାତିଟା ଜ୍ୱରରେ କମ୍ପୁଛି, ବାପା ତାର ନାହିଁ ବିଦେଶରେ, ପଇସାଟିଏ ଦଉନି, ପଠଉନି, ତା ସ୍ତ୍ରୀକୁ ବି ପଚାରୁନି। ଏ ସଜନା ଛୁଇଁ ଗଛ ଗୋଟେ ବାରି ଅଗଣାରେ ଅଛି, ମୁଁ ତାକୁ ଆଣିକି ଆସିଛି। ଆରେ ମା, ଏଇ ସବୁ କଷି ଛୁଇଁ ଗୁଡ଼ାକ ନା କ'ଣ କରିବି, ପଇସାଟେ ତ କିଏ ଦେଉନାହାନ୍ତି। ସଜନା ଛୁଇଁ ବିକିଲେ ମୋ ନାତିକୁ ନେବି, ମୁଁ ମେଡ଼ିକାଲ ଯିବି। ବ୍ରାହ୍ମଣ ଦେବତାଙ୍କ ହୃଦୟ ତରଳିଲା। ଖିସାରେ ଯାହା ପଇସା ଥିଲା ତାକୁ ଗଣିଲେ। ମା, ତ ସଜନା ଛୁଇଁ କେତେ ହେବ? ବିଡ଼ାକୁ 20 ଟଙ୍କା, 5 ବିଡ଼ା ଅଛି, ତୁ ଯଦି ସବୁ ନେଇଯିବୁ ମୋତେ ଯାହା ଗୋଟେ ଦେଇଦେ। ବ୍ରାହ୍ମଣ ଆଜ୍ଞାଙ୍କର ମନ ତରଳିଲା। ହିସାବ କଲେ, ଇଏ ତ 5 ବିଡ଼ା 100 ଟଙ୍କା ହେବ, ଇଏ ମେଡ଼ିକାଲ ଯିବ, କେତେ ଟଙ୍କାର ମେଡ଼ିସିନ ଆଣିବ। ଠିକ୍ ଅଛି, ତୁ 200 ଟଙ୍କା ରଖ। ବ୍ରାହ୍ମଣ ପାଦ ଯେଉଁଠି ପଡ଼େ ସେଟା ପବିତ୍ର ହେଇଯାଏ। ବ୍ରାହ୍ମଣଙ୍କ ପାଟିରୁ ଯାହା ବାହାରେ ତାହା ଉନ୍ମୁକ୍ତ ଆଶୀର୍ବାଦ ଭଳି ଲାଗେ। ସେଠୁ ବୁଢ଼ୀ କହିଲା, ଆରେ ବାବା, ତୁ ସତରେ ବ୍ରାହ୍ମଣ ନା ଭଗବାନ? ନା, ତୁ ଭଗବାନ। ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଲେ, ନା ମା, ତୁ ମୋତେ ଭଗବାନ ବୋଲି କାହିଁ ଭାବୁଛୁ? ନା, ମୁଁ ବାଟରେ ଆସିଲା ବେଳେ ଭଗବାନଙ୍କୁ କହୁଥିଲି, ଏତିକି ଛୁଇଁ କେତେ ଟଙ୍କା ହେବ, ଓଦୋଦିଆ ଖରାବେଳ, କିଏ କ'ଣ ଆସି କିଣିବ? ତୁ ଆସିଲୁ, ମୋର କିଣିନେଲୁ, ତୁ ନିଶ୍ଚୟ ଭଗବାନ। ବ୍ରାହ୍ମଣ କାନ୍ଦୁଥାନ୍ତି, ଆଖି ଛଳଛଳ ହେଉଥାଏ, ବୁଢ଼ୀ ବି କାନ୍ଦୁଥାଏ। ବୁଢ଼ୀ ପଇସା ଧରିଲା, ଅଣ୍ଟାରେ ଖୋସିଲା, ଚାଲିଗଲା। ବ୍ରାହ୍ମଣ ତା ପାଦକୁ ଅନେଇଥାନ୍ତି, ଭଗବାନଙ୍କୁ ମନେ ମନେ କହୁଥାନ୍ତି, ନଟିଆ ଠାକୁର, ହଟିଆ ଠାକୁର, ତୁ ହିଁ ତୋ ମାୟା ଜାଣୁ, ତୁ ହିଁ ତୋ ଲୀଳା ଜାଣୁ, କାହାକୁ ଦଉଛୁ, କେଉଁଠି ନଉଛୁ। ଏ ଦିବ୍ୟ ଚିନ୍ତନ, ଏ ଭିତରେ ଗୋଟେ ମେସେଜ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରିବି, ଯଦି ଆପଣ ଗ୍ରହଣ କରନ୍ତି ତ। ରାସ୍ତା କଡ଼ରେ ବିକୁଥିବା ବୁଢ଼ା ମଉସା, ବୁଢ଼ୀ ମାଉସୀଙ୍କ ସହିତ କେବେ ବାର୍ଗେନିଂ କରନ୍ତୁନି, କେବେ କରନ୍ତୁନି ଆଜ୍ଞା। ସେମାନେ ଭଗବାନଙ୍କର ସ୍ୱରୂପ। ବୃଦ୍ଧ ବୟସରେ ଯେତେବେଳେ ସେ ରାସ୍ତା କଡ଼କୁ ପଳାଇ ଆସିଛନ୍ତି କିଛି ବିକିବା ପାଇଁ, ସେତିକି ମଜବୁରି ନହେଲେ ଏ ବୟସରେ କିଏ ଆସିବ? ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା।
ଆଜି ମାସର ଆରମ୍ଭ 1 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ଶୀତ ଋତୁ, ମକର 18 ଦିନ, ମାଘ ମାସର ସପ୍ତମ ଦିନ, କୃଷ୍ଣପକ୍ଷ, ଗୁରୁବାର। ତେବେ ଆଜିର ସୂର୍ଯ୍ୟୋଦୟ ହେଉଛନ୍ତି 6ଟା 21, ସୂର୍ଯ୍ୟାସ୍ତ 5ଟା 37 ମିନିଟ୍। ଆଜି ନକ୍ଷତ୍ର ଚିତ୍ରା, ରାତି 3ଟା 48 ପରେ ସ୍ୱାତି ଭୋଗ ହେବେ। ଚନ୍ଦ୍ର ରାଶି କନ୍ୟା, ଚନ୍ଦ୍ରମାଙ୍କ ଅବସ୍ଥାନ କନ୍ୟା ରାଶିରେ ଦିନ 2ଟା 29, ତାପରେ ତୁଳା ଆସିବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶିରେ ହେବ କନ୍ୟା, ନକ୍ଷତ୍ର ହେବ ଚିତ୍ରା। 2ଟା 29 ପରେ ତୁଳା ରାଶି, ଚିତ୍ରା ନକ୍ଷତ୍ର। ରାତି 3ଟା 48 ପରେ ତୁଳା ରାଶି, ସ୍ୱାତି ନକ୍ଷତ୍ର। ଆଜି ଘାତବାର ତୁଳା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଘାତଚନ୍ଦ୍ର ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, କିନ୍ତୁ ଦିନ 2ଟା 29 ପର୍ଯ୍ୟନ୍ତ, ତାପରେ ଘାତଚନ୍ଦ୍ର କୌଣସି ରାଶି ପାଇଁ ଭୋଗ ନାହାନ୍ତି। ଘାତତିଥି ମେଷ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିବା 2ଟା 1 ପର୍ଯ୍ୟନ୍ତ। ଘାତ ନକ୍ଷତ୍ର ନାସ୍ତି, କିନ୍ତୁ ରାତି 3ଟା 48 ପରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଘାତ ନକ୍ଷତ୍ର ଭୋଗ ହେବ। ତେବେ ଆମେ ଯଦି ଦେଖୁଛେ ଶୁଭ ମୁହୂର୍ତ୍ତର କଥା, ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 45ରୁ 5ଟା 33, ଅଭିଜିତ ମୁହୂର୍ତ୍ତ ଦିନ 11ଟା 37ରୁ ଦିନ 12ଟା 21, ଯାହା ଅତି ଶୁଭ ମୁହୂର୍ତ୍ତ ବୋଲି ଆମେ ମାନେ। ଗୋଧୂଳି ମୁହୂର୍ତ୍ତ 5ଟା 25ରୁ 5ଟା 49, ଯେଉଁ ସମୟରେ ଆମେ ସନ୍ଧ୍ୟା କାର୍ଯ୍ୟ କରେ। ତେବେ ଆମେ ଯଦି ଅଶୁଭ ସମୟର କଥା କହୁଛେ, ତେବେ ଏହାକୁ ତ୍ୟାଜ୍ୟ ନିଶ୍ଚିତ ଭାବରେ ଦରକାର। ରାହୁକାଳ ଦିନ 1ଟା 23ରୁ ଦିନ 2ଟା 48, ଗୁଳିକା କାଳ ଦିନ 9ଟା 10ରୁ ଦିନ 10ଟା 34, ଯମଘଣ୍ଟ ପ୍ରାତଃ 6ଟା 20ରୁ 7ଟା 45। ଇଏ ହେଉଛି ଯମଘଣ୍ଟ କାଳ, ଯାହାର ଉପଯୋଗ ନ କରିବା ଦରକାର। ତେବେ ଆମେ ଯୋଗିନୀଙ୍କର ସ୍ଥିତି ମଧ୍ୟ ଜାଣିନେବା ଦରକାର। ଆଜି ଯୋଗିନୀଙ୍କର ସ୍ଥିତି ଦିବା 2ଟା 1 ପର୍ଯ୍ୟନ୍ତ ପଶ୍ଚିମ ଦିଗରେ, ତାପରେ ବାୟବ୍ୟକୁ ଯିବେ। ଆଗ୍ନେୟ ଦକ୍ଷିଣ ଯାତ୍ରା ନାସ୍ତି ଦିନ 2ଟା 1 ପର୍ଯ୍ୟନ୍ତ, ପରେ ଆଗ୍ନେୟ ଦକ୍ଷିଣ ନୈଋତ୍ୟ ଯାତ୍ରା ନାସ୍ତି। ଏତଦ୍ ଭିନ୍ନ ଅନ୍ୟ ଦିଗ ଗୁଡ଼ିକ ଯାତ୍ରା ପାଇଁ ଶୁଭ। ତେବେ ବନ୍ଧୁମାନେ, ଆଜି ଇଏ ତ ଥିଲା ପଞ୍ଜିକାର କଥା। ଏବେ ଆସନ୍ତୁ ଆପଣଙ୍କର ଅପେକ୍ଷିତ ମୁହୂର୍ତ୍ତ ରାଶିମାନଙ୍କ ସମ୍ପର୍କରେ ଜାଣିବା। ମେଷ ରାଶି, Six of Wands, Knight of Wands, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜି ସାହସୀ ହେବେ, ଭ୍ରମଣ ପ୍ରିୟ ହେବେ, ସୌଭାଗ୍ୟ ପ୍ରିୟ ହେବେ। ନିଜ ସମ୍ପର୍କକୁ ଡୋରିରେ ବାନ୍ଧିକି ରଖିବାକୁ ଇଚ୍ଛା ହେବ। ଆଜି କାହାର କଥା ବେଶୀ ବେଶୀ ମନେ ପଡ଼ିବ, କାହା ସ୍ୱାସ୍ଥ୍ୟକୁ ନେଇ ବେଶୀ ଚିନ୍ତିତ ରହିବେ। ଆପଣାର ମଣିଷର ଆପଣା ପଣିଆ ଆପଣଙ୍କୁ ବହୁତ ଆନନ୍ଦ ଦେବ, ଆଖିରେ ଲୁହ ଦେବ। ଆଜିର ଜୀବନ ଭାରି ବଢ଼ିଆ ଲାଗିବ, କର୍ମ ଭାରି ଭଲ ଲାଗିବ, ମନ ଭାରି ଭଲ ଲାଗିବ, ସମ୍ପର୍କ ମାନେ ଭାରି ଆପଣାର ଲାଗିବେ, ଇଚ୍ଛା ମାନେ ଚରିତାର୍ଥ ହେବେ। ସୌଭାଗ୍ୟପଣ, ସୁଖପଣ, ମାନ ସମ୍ମାନର ପଣ ଆଜି ଛୁଇଁବ ଆପଣମାନଙ୍କୁ। କର୍ମବାଦୀ ହେବେ, ସମ୍ପର୍କବାଦୀ ବି ହେବେ। କିଛି ଅସଜଡ଼ା କାମକୁ ସଜାଡ଼ିବେ, କିଛି ମଣିଷଙ୍କର ଭଲ ପାଇବା, ଦାମ୍ପତ୍ୟ ସୁଖ ଏସବୁ ମିଳିବ। ପ୍ରତିକାର ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବୃଷ ରାଶି, Five of Wands, Knight of Wands, Knight of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ କରିପାରେ। ଯାନବାହନ ସୁଖ ରହିଛନ୍ତି, ଘରକୁ ନୂଆ ଯାନବାହନ କିଣାଇକି ଆସିପାରେ। କିଛି ନୂଆ କାମରେ ଜଏନ୍ କରିପାରନ୍ତି, କିଛି ଅଧୁରା କାମକୁ ଆରମ୍ଭ କରିପାରନ୍ତି। ଆଉଥରେ ଆପଣଙ୍କୁ କେହି ଫିନାନ୍ସିଆଲି ହେଲ୍ପ କରିପାରେ। ମାନ ସମ୍ମାନର ଏକ ଅପୂର୍ବ ଦିଗ, କର୍ମମୟ ଜୀବନର କଥା କୁହାଯାଇପାରେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟି ଆଜିର ଦିନରେ। ମାନ ସମ୍ମାନର ଏକ ସୁନ୍ଦର ଦିଗ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନ ସମ୍ମାନର କଥା ମଧ୍ୟ କହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ ବୋଲି କୁହାଯାଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ବେଶ ସତ ହେବ, ମାନ ସମ୍ମାନଦାୟକ ରହିବ, କର୍ମମୟ ରହିବ। ଶ୍ରୀ ସୂକ୍ତର ପାଠ କରନ୍ତୁ। ମିଥୁନ ରାଶି, Temperance, Queen of Wands, Knight of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କାହା ପ୍ରତି ଆଟ୍ରାକ୍ସନ୍ ଆଜିର ଦିନରେ ହେଇପାରେ। ସାମାଜିକ ସ୍ତରରେ ଆମେ କହିପାରିବା ଯେ ସମସ୍ତଙ୍କ ସହିତ ମିଶିକିରି ଚଳିବା, ବାନ୍ଧି ହେବା, କାହା ମନକୁ ଛୁଇଁବା, ମନକୁ ଚିହ୍ନିବାର ଏକ ପର୍ବଟି ଆଜିର ଦିନରେ। ପତି ପତ୍ନୀଙ୍କର ମଧୁରତା, ଦାମ୍ପତ୍ୟ ସୁଖ, ପାରିବାରିକ ସୁଖର ଏକ ସଜଳ ଅନୁଭବ ଆଜିର ଦିନରେ ଦେଖିବାକୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ ଆଜି ଶୁଭ ଖବର ଆପଣ ନିହାତି ପାଇବେ। କିଛି ଭାଙ୍ଗିଥିବା ସମ୍ପର୍କକୁ ଯୋଡ଼ିବେ। ସମ୍ପର୍କର ଚୌହଦି ଭିତରେ ଅନେକ ମଣିଷକୁ ବନ୍ଦୀ ବି କରିପାରନ୍ତି। ଭାଗ୍ୟବାଦୀ, କର୍ମବାଦୀ ଉଭୟ ହେବେ ଆପଣ। ଆଜି ଆଧ୍ୟାତ୍ମିକବାଦୀ ବି ହେବେ। ମନ୍ଦିର ଯିବା, ଈଶ୍ୱରଙ୍କ ଆରାଧନା କରିବା, ଈଶ୍ୱରଙ୍କ ପ୍ରେମକୁ କିଣିବା, କାହାକୁ ସାହାଯ୍ୟ ସହଯୋଗ କରିବା, ଆଜି ଗୋଟେ ବଢ଼ିଆ ମନ ଈଶ୍ୱର ଆପଣଙ୍କୁ ଦେବେ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଦ୍ୟ ବାଣ୍ଟିବେ, ନିହାତି ବାଣ୍ଟିବେ। କର୍କଟ ରାଶି, Six of Pentacles, the Magician, Two of Swords, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ତ ବହୁତ ବଢ଼ିଆ ଦିନ ଆପଣଙ୍କ ପାଇଁ। ଯାହା ଚାହିଁବେ ସବୁ ପାଇବେ। ଯେଉଁ ମଣିଷର ମନ ଚାହିଁବେ କିଣିପାରିବେ। ଆପଣା ପଣିଆ କିଣିବେ, ମନ କିଣିବେ, ହୃଦୟ କିଣିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ଭଲ। ଉଭୟ କର୍ମ ଜୀବନର ସୌଭାଗ୍ୟପଣ ଆପଣଙ୍କୁ ଛୁଉଁଥିଲା ବେଳେ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ଦିଗ ଆଜି ଆପଣଙ୍କୁ ମିଳିବ, ସାବାସୀ ମିଳିବ। ଯେଉଁମାନେ ପଲିଟିକ୍ସ ସହିତ କନେକ୍ଟେଡ଼ ଅଛନ୍ତି ନା, ସେମାନେ ଆଜି ଦିନରେ ଭାରି ଭଲ କରିବେ। ଆର୍ଥିକ ଦିଗଟି ଭାରି ବଢ଼ିଆ ହେବ। ମାନ ସମ୍ମାନର ଏକ ଅପୂର୍ବ ଅବସର। ବାହା ବାହା ନିହାତି କିଣିବେ। ଆଜିର ଦିନ ଆପଣଙ୍କ ପାଇଁ କର୍ମ, କର୍ମମୟ ଜୀବନ, ଇଚ୍ଛାମାନଙ୍କର ସଦିଚ୍ଛାପଣ ଏସବୁ ଆଣିକିରି ପାଖରେ ପହଞ୍ଚେଇବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। King of Cups, Seven of Wands, Nine of Pentacles। ତେବେ ସିଂହ ରାଶିର ବ୍ୟକ୍ତିମାନେ ସାହସୀ ହେବେ, ବଢ଼ିଆ ଡିଟର୍ମିନେସନ୍ ରହିବ, କନସେନ୍ଟ୍ରେସନ୍ ରହିବ। ଆଜି ନ କରିପାରୁଥିବା କାମ ଅନ୍ୟମାନେ ଆପଣ କରି ଦେଖେଇବେ। ଆପଣଙ୍କ ପାଇଁ ବହୁତ କିଛି ଭଲ କଥା ଆଜିର ଦିନରେ ଅଛି, ଅପେକ୍ଷା କରିଛି। ଗୋଟେ ସୁନ୍ଦର ଇଚ୍ଛାମାନଙ୍କ ସହିତ ଆପଣ ଇଚ୍ଛାକୁ କିଣୁଛନ୍ତି, ଜୀବନ ଭାରି ଭଲ ଲାଗିବ। କର୍ମ, କର୍ମମୟ ଜୀବନ, ଏସବୁ କିଛି ଆପଣଙ୍କ ସହିତ ରହିବ। ଆଜି ସଦିଚ୍ଛାମାନଙ୍କ ସହିତ ଆପଣ ଆଗକୁ ବଢ଼ିବେ। କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଆଗକୁ ବଢ଼ିବ। ଆଜି ପ୍ରତ୍ୟେକ କଥାକୁ ସାହସିକତାର ସହିତ କରିବେ, ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମବାଦୀ ରହିବ। ଓମ୍ ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Queen of Swords, Six of Cups, Four of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମୁଁ ନୁହେଁ ଆମେ, ଏ ଶବ୍ଦ ଆଜି ଆପଣଙ୍କୁ ଭାରି ଭଲ ଶୁଭାଯିବ। ଆଜି ଆପଣଙ୍କୁ ଭଲ ପାଉଥିବା ଜଣେ କି ମଣିଷ ଆପଣଙ୍କର ନିକଟବର୍ତ୍ତୀ ହେଇପାରେ, ଆପଣଙ୍କ ସହିତ ନିଜର ଇମୋସନକୁ ବାଣ୍ଟିପାରେ, ଆଉ କାହା ଦୁଃଖରେ ସହଭାଗିତା ଅର୍ଜନ କରିବେ। ଆଜି ଆପଣଙ୍କ ମନରେ ଥିବା କର୍ମବାଦୀପଣ ଭାରି ଭଲ ଲାଗିବ। ଆଜିର ଇଚ୍ଛା ମାନେ ମହାର୍ଘ ଅନୁଭୂତି ସହିତ ଆଗକୁ ବଢ଼ିବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣର ନକ୍ସାଟିଏ ଦେଖିବେ। ଭେରି ବିଗିନିଂ, ମାନେ ମର୍ଣ୍ଣିଂରୁ ଫାଷ୍ଟ ହାଫ୍ ଡେର କିଛି ଗୋଟେ ଭଲ ଖବର ଆପଣଙ୍କ ସମ୍ପର୍କିତ ଆପଣ ଜାଣିବେ। ଆପଣଙ୍କ ଛୁଆମାନଙ୍କ ସମ୍ପର୍କିତ ଗୋଟେ ନୂଆ ଜୀବନର ଆରମ୍ଭ ହୋଇପାରେ। ବୈବାହିକ ଜୀବନ ସମ୍ପର୍କିତ ଗୋଟେ ବଢ଼ିଆ ଖବର। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଡାଲି ଦାନ କରିବାର ଅଛି ନିଡି ପିପଲକୁ। ତୁଳା ରାଶି, Six of Swords, the Lovers, Two pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳା ରାଶିର ବ୍ୟକ୍ତିମାନେ, ଆମେ ଆଜି ଆପଣଙ୍କର ଏକ ଦିବ୍ୟ ଜୀବନର ଅନୁଭବ କରୁଛେ। ଦିବ୍ୟତା, ଭୌତିକ ଜୀବନରେ ଦିବ୍ୟତା, ଭାଇର ସୁଖ, ପତ୍ନୀର ସୁଖ, ପାରିବାରିକ ସୁଖ, ଏ ସବୁ କିଛି ମିଳିବ। ସପରିବାର କୌଣସି ଗୋଟେ ଅକେଜନ୍, କୌଣସି ଗୋଟେ ଫଙ୍କସନ୍ରେ ଭାଗ ନେଇପାରନ୍ତି। ଆଜି ଆଉ କାହାର ମନ କଥା ଜାଣିବାରେ ଆପଣ ସଫଳ ହେବେ, ଆଉ କାହା ମନ ବି ଆପଣ କିଣିବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମବାଦୀ କରାଇବ। ଇଚ୍ଛାମାନଙ୍କର ଅପୂର୍ବ ସମାହାର ଭିତରେ ଜୀବନ ଭାରି ବଢ଼ିଆ ଲାଗିବ। ଆର୍ଥିକ ସୁଖର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ମାନ ସମ୍ମାନଦାୟକ ରହିବ, ଆର୍ଥିକ ସୁଖକାରକ ରହିବ। ପ୍ରତିକାର ସ୍ୱରୂପ ଦହି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ବିଛା ରାଶି, Page of Cups, Ten of Wands, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଲାଗିବ ଯେମିତି ସମସ୍ତେ ସବୁଯାକ ବୋଝ ମୋ ମୁଣ୍ଡରେ ହିଁ ଲଦି ଦେଇଛନ୍ତି। ଆପଣ କରୁଛନ୍ତି ବୋଲି ସମସ୍ତେ କହୁଛନ୍ତି ଆପଣ କରନ୍ତୁ, ଆପଣ ଚାହୁଁଛନ୍ତି ବୋଲି ସମସ୍ତେ କହୁଛନ୍ତି ଆପଣ ଚାହାନ୍ତୁ। ଆଜି ଆପଣଙ୍କର ସାକ୍ରିଫାଇସ୍ ବା ଡେଡିକେସନ୍ ସମସ୍ତଙ୍କୁ ଦେଖାଯିବ। ପରିଶ୍ରମର ଭାର ମୁଣ୍ଡେଇ ମୁଣ୍ଡେଇ ନୟାନ୍ତ ହେଇଯାଇପାରନ୍ତି।
ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ପରିଶ୍ରମ କରିବାର ଦିନ। ପୁରା ଦିନ ଆପଣ ପରିଶ୍ରମରେ ମସ୍ତ ରହିବେ, ଅନ୍ଧ ରହିବେ। ସବୁକିଛି ପରିଶ୍ରମର ଶ୍ରେୟ ଆପଣଙ୍କୁ ହିଁ ଦିଆଯିବ। ସଫଳ ବି ହେବେ, କିନ୍ତୁ ହେଲ୍ଥର କେୟାର ନେବେ, ନିହାତି ନେବେ। ଖାଇବାଟା ଠିକ୍ ଟାଇମ୍ରେ ନେବେ। ଆଜି ଦିନରେ ପ୍ରପର୍ ପ୍ଲାନିଂ କରନ୍ତୁ, କାମ ହାତକୁ ନିଅନ୍ତୁ, ନହେଲେ କାମ କରୁଥିବେ, ସରିବନି। ପରିବାରକୁ ବି ଟାଇମ୍ ଦେବା ଦରକାର, ସମ୍ପର୍କମାନଙ୍କୁ ମଧ୍ୟ ବୁଝିବା ଦରକାର, ଆପଣାର ମଣିଷମାନଙ୍କର ମନକୁ ଛୁଇଁବା ଦରକାର। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Nine of Swords, Temperance, King of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ ବଦଳିବାକୁ ଇଚ୍ଛା ହେବ। ସମୟ ଅନୁସାରେ, ସମୟର ଆହ୍ୱାନ ଅନୁସାରେ ଇଚ୍ଛାମାନଙ୍କୁ ବଦଳିବାକୁ ଇଚ୍ଛା ହେବ। ଆଜିର ଦିନରେ ଆପଣ ପ୍ରପର୍ ପ୍ଲାନିଂ ହିସାବରେ କାମ କରିବେ, ସଫଳ ବି ହେବେ। ଇଚ୍ଛାମାନଙ୍କୁ ସଫଳ ହେବା ଦେଖିବେ। ଆପଣଙ୍କୁ କେହି ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବ। ଗୋଟେ ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ, ସୁନ୍ଦର ଆର୍ଥିକ ଜୀବନର କଥା କୁହାଯାଇପାରେ। ଆପଣଙ୍କୁ କିଛି ଗୋଟେ ଭଲ ଅଫର୍ ମିଳିପାରେ, ଯେଉଁ ଅଫର୍ର ଆପଣ ସଦୁପଯୋଗ ବି କରିବେ, ସେଇଥିରେ ଆପଣ ସଫଳ ବି ହେବେ। ସୌଭାଗ୍ୟପଣ ଛୁଇଁବ, ସମ୍ମାନଦାୟକ ରହିବ ଆଜିର ସ୍ଥିତି। କର୍ମବାଦୀର ପରିଚୟ ଆପଣ ଆଜି ପାଇବେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, Eight of Wands, Ten of Pentacles, Knight of Wands। ତେବେ ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ସଫଳତା ନିହାତି ହେବେ। ହେଲ୍ଥ, ୱେଲ୍ଥ ସବୁକିଛି ଆପଣଙ୍କ ପାଖରେ ଅଛି। ଆପଣଙ୍କ ଦିବ୍ୟ ପାରିବାରିକ ଜୀବନ, ଦିବ୍ୟ କର୍ମ ଜୀବନ, ଇଏ ଉଭୟ ଦିବ୍ୟତା ଆପଣଙ୍କୁ ଅଭିଭୂତ କରିବ। ମେମୋରେବୁଲ୍ ଡେଟ୍ ଇଏ ଆପଣଙ୍କ ପାଇଁ। ଜୀବନର ନୂଆ ଏକ ଦିଗ ଆପଣଙ୍କ ସହିତ କନେକ୍ଟ ହେଇଯିବ। ଆର୍ଥିକ ସୁଖ ତ ନିହାତି ଅଛି। ଜୀବନ ବି ଭାରି ବଢ଼ିଆ ଲାଗୁଛି। ଇଚ୍ଛା ମାନେ ଚରିତାର୍ଥ ହେଲା ଭଳି ଲାଗୁଛନ୍ତି, ସମ୍ପର୍କ ମାନେ ମଜବୁତ ହେଲା ଭଳି ଲାଗୁଛନ୍ତି। ଦିବ୍ୟତା ଜୀବନରେ ପ୍ରବେଶ କରିବ। ମହାର୍ଘ ଇଚ୍ଛାମାନଙ୍କର ପଟୁଆର ଆପଣଙ୍କ ପର୍ଯ୍ୟନ୍ତ ଲମ୍ବି ଆସିବ। ଗୋଟେ ଲମ୍ବା ଜୀବନର ଏକ ଅୟମାରମ୍ଭ ଆଜିର ଦିନରେ ହେଇପାରେ। ଆଜିର ଦିନ ଆପଣଙ୍କୁ କର୍ମ ଜୀବନରେ ସଫଳତାର ସୂତ୍ର ବକ୍ତେଇବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Queen of Wands, Four of Pentacles, Eight of Cups। ଆପଣଙ୍କୁ ଅନ୍ୟମାନେ କନଜରଭେଟିଭ୍ କହିବେ। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ଆପଣଙ୍କୁ ଅନ୍ୟମାନେ କୃପଣ କହିବେ। ଅନ୍ୟମାନେ କହିବେ ଯେ ଆପଣ ପଇସା କିଛି ଖର୍ଚ୍ଚ କରନ୍ତିନି। ଆଜି ଆପଣ ନିଜର ପ୍ରୋଟେକ୍ସନ୍ ନିଜେ ହିଁ କରିବାର ସଂକଳ୍ପବଦ୍ଧ ହେବେ। କାହାରି କଥାରେ ଭାସି ନ ଯାଇ ଆପଣ ନିଜ ହିସାବରେ ପ୍ଲାନିଂ କରନ୍ତୁ। ଦିଲ ଆଉ ଦିମାଗ ଏ ଦୁଇଟା ଭିତରେ ଆପଣ ଦିମାଗ ଆଉ ଦିଲ ଉଭୟଙ୍କ କଥା ଶୁଣନ୍ତୁ, କାରଣ କିଛି ଲୋକ ଆପଣଙ୍କୁ ଇମୋସନାଲ୍ ଆଟାଚମେଣ୍ଟ କରାଇବାକୁ ଚେଷ୍ଟା କରି ଆପଣଙ୍କୁ ମିସଗାଇଡ଼ କରିବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ସବୁ ଆପଣଙ୍କ ପାଇଁ ଭଲ ଅନୁଭବ, ଦିବ୍ୟ ଅନୁଭବମାନଙ୍କ ସହିତ ଆଗକୁ ବଢ଼ିବ। କିନ୍ତୁ ଆପଣଙ୍କୁ ମଣିଷ ଚିହ୍ନିବାର ଅବସର ଆଜିର ଦିନ ନିହାତି ଦେବ। ଆର୍ଥିକ ସୁଖର କଥା କୁହାଯାଇପାରେ, ଜୀବନର ଅୟମାରମ୍ଭର କଥା କୁହାଯାଇପାରେ, ମାନ ସମ୍ମାନର କଥା କୁହାଯାଇପାରେ, ଇଚ୍ଛାମାନଙ୍କୁ ଚରିତାର୍ଥ କଥା କୁହାଯାଇପାରେ, କିନ୍ତୁ ମଣିଷ ଚିହ୍ନିବାର ଅବସର ଦେବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନରାଶି, Three of Swords, Eight of Pentacles, the Hierophant। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମ୍ପର୍କକୁ ଭୁଲି ଯାଇ ନିଜ କର୍ମ ସହିତ ସଂଶ୍ଳିଷ୍ଟ ହେବାକୁ ଇଚ୍ଛା ହେବ। ସମ୍ପର୍କମାନଙ୍କର କିଛି କଥା ଆପଣଙ୍କୁ ଭାରି ଖଟକା ଲାଗିବ। ଆଜିର ଦିନ ଆପଣଙ୍କୁ ନିଜ କାମ ସହିତ ସଂଶ୍ଳିଷ୍ଟ ହେବା ପାଇଁ ବାଧ୍ୟ କରିବ। ଶତ୍ରୁତା ନୁହେଁ, ମିତ୍ରତା, ମିତ୍ରତାର ବନ୍ଧନରେ ଆବଦ୍ଧ ହୁଅନ୍ତୁ। ଡିବେଟିଭ୍ ହୁଅନ୍ତୁନି, କାହା ସହିତ ଯୁକ୍ତିତର୍କ କରନ୍ତୁନି। ଯେତିକି ପାରିବେ ସେତିକି ଆଡ଼ଭାଇସ୍ ଦିଅନ୍ତୁ ବା ସେତିକି କରନ୍ତୁ, ଅଧିକା କିଛି ଆଡ଼କୁ ମନ ବିଲକୁଲ ବଳାନ୍ତୁନି। କିଛି ନ କରିପାରିଲେ ଆପଣ କହିଥିବେ ତ ଆପଣ ହିଁ ବ୍ଲେମ୍ ହେବେ। ତ ଆଜିର ଦିନ ମଲ୍ଟିପଲ୍ କ୍ୟାରେକ୍ଟରକୁ ଦେଖିବାର ଦିନ, ମାନେ ଚରିତ୍ର ବଦଳୁଥିବା ଚରିତ୍ର। ଜୀବନକୁ ଚିହ୍ନନ୍ତୁ, ଜୀବନକୁ କାଟନ୍ତୁ, ଅର୍ଥ ପ୍ରତି ସଜାଗ ହୁଅନ୍ତୁ, ଆପଣ ଇନଭେଷ୍ଟମେଣ୍ଟଠୁ ବଞ୍ଚନ୍ତୁ। ପ୍ରପର ଇନଭେଷ୍ଟମେଣ୍ଟ ପ୍ରପର ୱେରେ କରନ୍ତୁ। ଓମ୍ ବୃହସ୍ପତି ନମଃ ମନ୍ତ୍ର ଜପ କରିବେ। ଆଜିର ବିଶେଷ ଉପାୟରେ ଆପଣଙ୍କ ସହିତ ମୁଁ ବାଣ୍ଟିବି ଜଣେ ମାଆଙ୍କର ଅସଲ ଅନୁଭବ। ବହୁତ କଥା ବାଟକୁ ମୁଁ ଯାଏ, ବହୁତ ଜାଗାକୁ ଯାଏ, ବହୁତ ଜାଗାକୁ ଯାଇପାରେନି। ମୋ ଆସିଷ୍ଟାଣ୍ଟ ମାନେ ବି ଗାଳି ଶୁଣନ୍ତି। ଆଜି ତ ଜଣେ ଭାଇ ବନ୍ଧୁ ଜଣେ ଗାଳି କରୁଥିଲେ ମୋ ଆସିଷ୍ଟାଣ୍ଟକୁ ଯେ ଆପଣଙ୍କ ସାର୍ କ'ଣ ଏଇଟା ସେଟା ସେଟା ଏଇଟା ସ୍ଲାଙ୍ଗରେ। ବହୁତ ଦିନ ହେଲା ଆମେ କହୁଛୁ ସାର୍ ଆସୁନାହାନ୍ତି, କାହିଁ ଆସିବେନି? ମୁଁ ତାର କଜ୍ ଆପଣଙ୍କୁ ବାରମ୍ବାର କହି କହି ଥକି ସାରିଲାଣି ଯେ ମୁଁ ଗୋଟାଏ ମଣିଷ, ଦେବୀ ମହାପାତ୍ର ଗୋଟାଏ ମଣିଷ। ଦିନକୁ ଆପଣମାନେ ଭିଜିଟ୍ ଆସେ ମୋ ପାଖକୁ, ଭିଜିଟ୍ର ପ୍ଲାନ୍ ଆସେ 60ରୁ 70ରୁ 100 ବେଳେବେଳେ ହେଇଯାଏ। ମୋର ଦୁଇ ଜଣ ଆସିଷ୍ଟାଣ୍ଟ କଲ୍ ଉଠେଇ ଉଠେଇକିରି ବିରକ୍ତ ହେଇଯାଆନ୍ତି, ବେଳେବେଳେ ରିସିଭ୍ ବି କରିପାରନ୍ତିନି। କିନ୍ତୁ ମୁଁ ଯାଇପାରେ 2ରୁ 3ଟା, ମ୍ୟାକ୍ସିମମ୍ 3, ଅଧିକ ହେଲେ 3ଟା। ଦିନକୁ ଯଦି 60ଟା ଭିଜିଟ୍ ଆସିଲା, 3ଟା ମାଇନସ୍ କରନ୍ତୁ, କେତେ ହେଲା ଆପଣ ଭାବନ୍ତୁ। ତ ସେଇ ହିସାବରେ ଦେବୀ ମହାପାତ୍ର ତ ଭାଗ ହେଇଯିବନି। ତେଣୁ ଆପଣ ରାଗିଲେ କ'ଣ ହେବ ଆଜ୍ଞା? ମୁଁ ସେବା କରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ ସମୟ ଆଉ ସୁବିଧାର ତ ସୁଯୋଗର ତ ମୁଁ ଫାଇଦା ନେବି। ମୁଁ କହୁଥିଲି ଆପଣଙ୍କୁ ଜଣେ ମାଆଙ୍କର ଅନୁଭବ। ସେ ମା ମୋତେ ବହୁତ ଭଲ ପାଆନ୍ତି, ମୋତେ ପାଖରେ ପାଇ ବହୁତ ଖୁସି ହେଇଯାଇଥିଲେ। କହିଲେ, ସାର୍ ଆପଣ 6 ମାସ ତଳୁ ଯଦି ଆସିଥାନ୍ତେ ମୋ ଗୋଡ଼ ଭାଙ୍ଗି ନଥାନ୍ତା। ମୁଁ କହିଲି କାହିଁକି? ସେ ବାସ୍ତୁକୁ ପୁରା ବୁଝି ସାରିଛନ୍ତି, ମାନେ ସେ ମୋର ହୋମ୍ ଶାନ୍ତିର ପ୍ରତି ଏପିସୋଡ଼ ଦେଖନ୍ତି, ୟୁଟ୍ୟୁବରେ ମୋର ପ୍ରତିକାର ୟୁଟ୍ୟୁବ୍ ଚ୍ୟାନେଲ୍ ଆସୁଥିବା ପ୍ରତି ଏପିସୋଡ଼ ଦେଖନ୍ତି ଏବଂ ତାକୁ ଡାଏରୀରେ ଲେଖନ୍ତି ମଧ୍ୟ। ଏବଂ ସେ ନିଃସନ୍ଦେହରେ କହନ୍ତି ଯେ ଦେବୀ ମହାପାତ୍ର ମୋର ଗୁରୁ, ମୁଁ ତାଙ୍କଠୁ ସବୁ ଶିଖିଛି। କହିଲେ ଆଜ୍ଞା ମୋ ଗୋଡ଼ ଭାଙ୍ଗିଲା, କାହିଁ ଭାଙ୍ଗିଲା କହିଲେ? ମୁଁ କହିଲି କାହିଁକି ଭାଙ୍ଗିଲା ଆଜ୍ଞା? ନା ଇଏ ଆଗକୁ ବଢ଼େଇଲେ, କାହାକୁ କିଛି ପଚାରିଲେନି, ଦେଖିଲା ବେଳକୁ ସତ କଥା ପଶ୍ଚିମ ଦକ୍ଷିଣ ପଟକୁ ବଢ଼ିଛି। ମୋର ଦେହ କାହିଁ ଖରାପ ହେଉଛି କହିଲେ? ମୁଁ କହିଲି କ'ଣ ପାଇଁ? ନା ମୁଁ ଉତ୍ତର ପୂର୍ବ କୋଣରେ ଶୋଉଛି। ଆମ ଭିତରେ ଅଶାନ୍ତି କାହିଁ ହେଉଛି କହିଲେ? ସାଉଥ୍ ୱେଷ୍ଟ ଜୋନ୍ରେ ଗୋଟେ ଆମ୍ବ ଗଛ ଥିଲା, ଇଏ ତାକୁ କାଟିଦେଲେ। କାରଣ ନୈଋତ୍ୟ କୋଣରେ ବଡ଼ ଗଛ ରହିଲେ ଆପଣଙ୍କ ଘର ବାସ୍ତୁ ଭିତରେ ସଠିକ୍ ରୁହେ। ଆଚ୍ଛା, ଆମ ଘର ସବୁଠୁ ବଡ଼ ବାସ୍ତୁ ଦୋଷ କ'ଣ ଜାଣିଛନ୍ତି? ମୁଁ କହିଲି ଆଜ୍ଞା କ'ଣ ଅଛି? ନା ଆମର ନର୍ଥ ଇଷ୍ଟ ଜୋନ୍ଟା ଖଣ୍ଡିତ ଅଛି। ମୁଁ ଆଶ୍ଚର୍ଯ୍ୟ ହେଇଥିଲି ଯେ ଜଣେ ବାସ୍ତୁ କେତେ ବଢ଼ିଆ ସେ ଜାଣନ୍ତି। କହିଲେ ଆଜ୍ଞା ମୁଁ କ'ଣ ଜାଣିଥିଲି, ଆପଣଙ୍କ ଭିଡ଼ିଓ ଦେଖି ଦେଖି ମୁଁ ଏସବୁ ଜାଣିନେଇଛି। ତାପରେ କହିଲେ ଆପଣ ପ୍ରତିକାର କୁହନ୍ତୁ। ମୁଁ ଆପଣଙ୍କୁ ଏବେ ଯେଉଁ ପ୍ରତିକାର ବତେଇବି ସେ ପ୍ରତିକାର ହେଉଛି ଆପଣଙ୍କୁ ସୁସ୍ଥ କରିବା ପାଇଁ। ଗୋଟେ ମନ୍ତ୍ର କହୁଛି, ନୋଟ୍ କରନ୍ତୁ। ଓମ୍ ଜୁଂ ସହ, ଓମ୍ ଜୁଂ ସହ। ଯେଉଁ ବାସ୍ତୁରେ ରୋଗ ଯନ୍ତ୍ରଣା ଛାଡ଼ିକି ଯାଉନି, ଐଶାନ୍ୟ କୋଣ ଖଣ୍ଡିତ ଅଛି, ତ ଐଶାନ୍ୟ କୋଣରେ ଲେଖିଦିଅନ୍ତୁ ଏ ମନ୍ତ୍ରଟି ଓମ୍ ଜୁଂ ସହ। ଏବଂ ଘରର ମୁଖ୍ୟ ଏ ମନ୍ତ୍ରକୁ ପ୍ରତ୍ୟେକ ଦିନ ଏକ ମାଳ ଜପ କରନ୍ତୁ। ଯଥାଶୀଘ୍ର ଐଶାନ୍ୟ କୋଣକୁ ଯୋଡ଼ି ଦିଅନ୍ତୁ, ତାହେଲେ ଆପଣଙ୍କ ଘରେ କେବେ ବି ରୋଗ ଆସିବନି। ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଏ କଥା ସହିତ କାର୍ଯ୍ୟକ୍ରମକୁ ସାରିବାକୁ ତ ଚାହିଁବି, କିନ୍ତୁ ଆପଣମାନଙ୍କୁ ଭଲ ପାଇବାକୁ ଆପଣ ଅନ୍ୟମାନଙ୍କ ସହିତ ବାଣ୍ଟନ୍ତୁ। ମୁଁ ଚାହିଁବି ଯେ ଗୋଟେ ଦିନ ଏମିତି ଆସୁ ଯେ ଯେଉଁଠି ଭିଡ଼ିଓକୁ ସମସ୍ତେ ଦେଖୁଥିବେ ଆଉ ଭଲ ପାଉଥିବେ, ଆପଣ ସେତେବେଳେ ଗର୍ବର ସହିତ କହିବେ ଯେ ଆମେ ବି ଦେବୀ ସାର୍ଙ୍କ ସହିତ ସାମିଲ ଥିଲୁ, ଏବେ ସମସ୍ତେ ସାମିଲ ଅଛନ୍ତି। ଆପଣଙ୍କ ଆଶୀର୍ବାଦ ଭଲ ପାଇବା ଏମିତି ଥାଉ ମୋ ଉପରେ। ନମସ୍କାର।